ଆଜି ଗୋଟେ ଗପ ଶୁଣିବା, ଶୁଣିବା ନା? କୁଆ ମାଠିଆ ଗପ ଶୁଣିଛ ନା? ମୁଁ ଆଜି କହିମି, ତମେ ଶିଖିବ, ଶୁଣିବା, କହିବ, ହେଲା? ଦିନେ ଗୋଟେ କୁଆଟେ ଆକାଶରେ ଉଡି ଉଡିକା ଯାଉଥିଲା। କୋଉଠି ଉଡି ଉଡି ଯାଉଥିଲା? ଆକାଶରେ ଉଡି ଉଡି ଯାଉଥିଲା। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ କଣ ବେଶୀ ଖରା ଟାଣ। ଗ୍ରୀଷ୍ମ ଋତୁରେ ଖରା କଣ ଟାଣ ନା ଟାଣ? ଆକାଶରେ ଉଡି ଉଡିକା ଯାଉଥିଲା। ଯିବା ବାଟରେ ତାକୁ ଭାରି ଶୋଷ ହେଲା। ତାକୁ ଭାରି ଶୋଷ ଲାଗିଲା, ଶୋଷ ଲାଗିଲା। ସେ କଣ କଲା? ଦେଖିଲା ଅଳ୍ପ ଦୂରରେ ଗୋଟେ ମାଠିଆଟେ ଗୋଟେ ଅଛି। ସେଇଠୁ ଭାବିଲା, ମାଠିଆଟେ ଅଛି, ଦେଖିଲା, ଗଲା ସେ ମାଠିଆ ପାଖକୁ ଗଲା। ଯାଇକି ଦେଖିଲା ପାଣି ଥଣ୍ଟ ବଢେଇଲା। ସେ ମାଠିଆ ଭିତରକୁ ଥଣ୍ଟ ବୁଡେଇଲା, ତା ପାଣି ପିଇବା ପାଇଁ ଥଣ୍ଟ ବୁଡେଇଲା। କଣ ପାଣି ପାଇଲା ନାହିଁ। ତା ଥଣ୍ଟକୁ ପାଣି ପାଇଲା ନାହିଁ। ସେଇଠୁ ସେ ଉପାୟ ପାଞ୍ଚିଲା। ତାକୁ ଭାରି ଶୋଷ ଲାଗିଲାଣି, ପିଇକି ଯିବ, କଣ କରିବ? ଦେଖିଲା ତା ମାଠିଆ ପାଖରେ କିଛି ଦୂରରେ ଅଳ୍ପ ଛୋଟ ଛୋଟ ଗୋଡି ପଡିଛି। କଣ ପଡିଥିଲା? ଗୋଡି। ସେଇଠୁ ଉପାୟ ପାଞ୍ଚିଲା। ପାଞ୍ଚିକି ସେ ଗୋଡିକି ଥଣ୍ଟରେ ଗୋଟେ ଗୋଟେ କରି ଆଣିକି ସେ ଯୋଉ ମାଠିଆରେ ପକେଇଲା। ମାଠିଆରେ ପକେଇଲା। ଏଇଠୁ ଗୋଟେ ଗୋଟେ କରିକି ସବୁ ପକେଇଲା। ପକେଇଲା ପରେ ଧୀରେ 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 ପାଣି ଉପରକୁ ଉଠିଲା। ଉଠିଲା ପରେ କଣ କଲା? ସେ ଉଠିଲା, ଉଠିକି ତାର ପାଣି ଥଣ୍ଟ ବୁଡେଇକି ପିଇଲା। ପିଇକି ତାର କଣ ମନ ଖୁସିରେ ଆକାଶରେ ଉଡିକି ଉଡି ଉଡିକି ତାର କଣ କଲା? ପଳେଇଲା। ଭଲ ଲାଗିଲା ନା? ଭଲ ଲାଗିଲା ନା? ଆମେ କଣ ଶିଖିଲେ? କଣ ଶିଖିଲେ ଆମେ? କାଉ ଗପରୁ ଆମେ କଣ ଶିଖିଲେ? କଣ ଶିଖିଲେ? ଗପରୁ କଣ ଶିଖିଲେ? କଣ ଆମେ ବିପଦ ସମୟରେ ହାରିଯିବା ନାହିଁ। ଆମେ ସାମ୍ନା କରିବା, ବିପଦକୁ ସାମ୍ନା କରିବା। ଧର କେବେ ବି କୋଉ କଥାରେ ହାର ମାନିବାନି। ଠିକ ଉପାୟ, ଠିକ ସମୟରେ ଉପାୟ ଠିକ ପାଞ୍ଚିକି ଠିକ କାମ କରିବା। ସେ ଉପାୟ ପାଞ୍ଚିଥିଲା ବୋଲି ପାଣି ପିଇକି ଗଲା। ଯଦି ତା ଉପାୟ ନଥାନ୍ତା କି ବୁଦ୍ଧି ନଥାନ୍ତା, ସେ ନ ଚିନ୍ତା ନ କରିଥାନ୍ତା, କଣ କରିଥାନ୍ତା? ତାର ସେମିତି ଉଡି ଉଡି ପଳେଇଥାନ୍ତା, ଶୋଷରେ ତାର ଜୀବନ ଯାଇଥାନ୍ତା। ଭଲ ଲାଗିଲା ନା?